ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟର ମହିଳା ୱାସରୁମ୍ରୁ ସିକ୍ରେଟ୍ କ୍ୟାମେରା ଉଦ୍ଧାର ଘଟଣା। ତିର୍ତ୍ତୋଲ ଏସ୍ଡିପିଓ ଅଜୟ କୁମାର ଦାସ କହିଛନ୍ତି, ଏଥିରେ ଏକ ଚାରିଜଣିଆ ଟିମ୍ ଗଠନ କରାଯାଇଛି। ପ୍ରାରମ୍ଭିକ ତଦନ୍ତରୁ ସାଇବର ଟିମ୍ ସ୍ପଟ୍ ଭିଜିଟ୍ କରିବା ସହିତ ସିକ୍ରେଟ୍ କ୍ୟାମେରାକୁ ଜବତ କରାଯାଇଛି। କ୍ୟାମେରାର ସାଇବର ଡିଜିଟାଲ ଇନଭେଷ୍ଟିଗେସନ ରିପୋର୍ଟ ଆସିବା ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ଯିଏ ଦୋଷୀ ତା ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖିଲା ପରେ ତୁରନ୍ତ ଆମେ ଆମ ନିକଟସ୍ଥ ଥାନାରେ ଅଭିଯୋଗ କରିଛୁ ଆଉ ଲିଖିତ ଭାବରେ ଅଭିଯୋଗ କରୁଛୁ ଯେ ୟାର ଯେହେତୁ ଆମ କତିରେ କୌଣସି ପ୍ରକାର ଲିଡ଼୍ ନାହିଁ କି ଆମେ କୌଣସି ପ୍ରକାର ତଥ୍ୟ ନଥିଲା, ତେଣୁ ଆମେ ଇନଭେଷ୍ଟିଗେସନ୍ କରିବା ପାଇଁ ଏଫଆଇଆର୍ ଦେଇଛୁ ଆମ ନିକଟସ୍ଥ ଥାନାରେ। ଯେଉଁ ଥିଲା ସେ ଆମର ୱାସରୁମ୍ ଭିତରେ ପଡ଼ି ରହିଥିଲା, ଯେଉଁ ଅବସ୍ଥା ପଡ଼ିଥିଲା ତାକୁ ଆମେ ନେଇକି ସେଇ ଅନୁସାରେ ଆମେ ହ୍ୟାଣ୍ଡଓଭର କରିଛୁ ଆମ ପୋଲିସ ଷ୍ଟେସନରେ।
ମହିଳା ୱାସରୁମ୍ରେ ଏଗୁଡ଼ା ସିସି କ୍ୟାମେରା ବା ସ୍ପାଇ କ୍ୟାମେରା ଯେଉଁଟାକ ବାହାରିଛି ବୋଲି ଏଠି ଆଲୋଚନା ହେଉଛି, ସେଥିମଧ୍ୟରୁ ମଧ୍ୟ ଆମେ ତିର୍ତ୍ତୋଲ ଥାନାରେ ଏଫଆଇଆର୍ ହେଇଛି, ତଦନ୍ତ ଜାରି ରହିଛି। ମୁଁ ମଧ୍ୟ ଆକୁ ଏକ ନିନ୍ଦା ବୋଲି ଘୋଷଣା କରୁଛି। ମୁଁ ସେଥିରେ ଦୁଃଖିତ। ମୋର ଯେହେତୁ ଅଫିସରେ, ଜିଲ୍ଲା ପରିଷଦ ଅଫିସରେ ଏଭଳି ଘଟଣା କରିଛି, ମୁଁ ସେଥିରେ ଦୁଃଖିତ।
ଜଗତସିଂହପୁର ଡିଆରଡିଏ କାର୍ଯ୍ୟାଳୟର ମହିଳା ୱାସରୁମ୍ରୁ ସିକ୍ରେଟ୍ କ୍ୟାମେରା ଉଦ୍ଧାର ଘଟଣା। ତିର୍ତ୍ତୋଲ ଏସ୍ଡିପିଓ ଅଜୟ କୁମାର ଦାସ କହିଛନ୍ତି, ଏଥିରେ ଏକ ଚାରିଜଣିଆ ଟିମ୍ ଗଠନ କରାଯାଇଛି। ପ୍ରାରମ୍ଭିକ ତଦନ୍ତରୁ ସାଇବର ଟିମ୍ ସ୍ପଟ୍ ଭିଜିଟ୍ କରିବା ସହିତ ସିକ୍ରେଟ୍ କ୍ୟାମେରାକୁ ଜବତ କରାଯାଇଛି। କ୍ୟାମେରାର ସାଇବର ଡିଜିଟାଲ ଇନଭେଷ୍ଟିଗେସନ ରିପୋର୍ଟ ଆସିବା ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିପାରିବ। ଯିଏ ଦୋଷୀ ତା ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖିଲା ପରେ ତୁରନ୍ତ ଆମେ ଆମ ନିକଟସ୍ଥ ଥାନାରେ ଅଭିଯୋଗ କରିଛୁ ଆଉ ଲିଖିତ ଭାବରେ ଅଭିଯୋଗ କରୁଛୁ ଯେ ୟାର ଯେହେତୁ ଆମ କତିରେ କୌଣସି ପ୍ରକାର ଲିଡ଼୍ ନାହିଁ କି ଆମେ କୌଣସି ପ୍ରକାର ତଥ୍ୟ ନଥିଲା, ତେଣୁ ଆମେ ଇନଭେଷ୍ଟିଗେସନ୍ କରିବା ପାଇଁ ଏଫଆଇଆର୍ ଦେଇଛୁ ଆମ ନିକଟସ୍ଥ ଥାନାରେ। ଯେଉଁ ଥିଲା ସେ ଆମର ୱାସରୁମ୍ ଭିତରେ ପଡ଼ି ରହିଥିଲା, ଯେଉଁ ଅବସ୍ଥା ପଡ଼ିଥିଲା ତାକୁ ଆମେ ନେଇକି ସେଇ ଅନୁସାରେ ଆମେ ହ୍ୟାଣ୍ଡଓଭର କରିଛୁ ଆମ ପୋଲିସ ଷ୍ଟେସନରେ।
ମହିଳା ୱାସରୁମ୍ରେ ଏଗୁଡ଼ା ସିସି କ୍ୟାମେରା ବା ସ୍ପାଇ କ୍ୟାମେରା ଯେଉଁଟାକ ବାହାରିଛି ବୋଲି ଏଠି ଆଲୋଚନା ହେଉଛି, ସେଥିମଧ୍ୟରୁ ମଧ୍ୟ ଆମେ ତିର୍ତ୍ତୋଲ ଥାନାରେ ଏଫଆଇଆର୍ ହେଇଛି, ତଦନ୍ତ ଜାରି ରହିଛି। ମୁଁ ମଧ୍ୟ ଆକୁ ଏକ ନିନ୍ଦା ବୋଲି ଘୋଷଣା କରୁଛି। ମୁଁ ସେଥିରେ ଦୁଃଖିତ। ମୋର ଯେହେତୁ ଅଫିସରେ, ଜିଲ୍ଲା ପରିଷଦ ଅଫିସରେ ଏଭଳି ଘଟଣା କରିଛି, ମୁଁ ସେଥିରେ ଦୁଃଖିତ।